ଯଦି ଆପଣଙ୍କ ପାଖରେ ଫୋନ ପେ, ଗୁଗୁଲ ପେ, ପେଟିଏମ୍ ବା ଯେକୌଣସି ପ୍ରକାରର UPI app ଆପଣ ୟୁଜ୍ କରୁଛନ୍ତି to send or receive money, କ'ଣ ଆପଣ ଜାଣିଛନ୍ତି କି ସେହି UPI ସିଷ୍ଟମକୁ ବ୍ୟବହାର କରିକି ଆପଣ ଏବେ UPI ATMରୁ କ୍ୟାସ୍ ୱିଡ୍ରଲ୍ କରିପାରିବେ ୱିଦାଉଟ୍ ୟୁଜିଂ ATM card ବା ଡେବିଟ୍ କାର୍ଡ଼? ଯେମିତି ଆପଣ କୌଣସି ଏକ ମର୍ଚାଣ୍ଟକୁ ବା ଦୋକାନକୁ ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି, ଜଷ୍ଟ ଆପଣ QR କୋଡ଼୍କୁ ସ୍କାନ୍ କରୁଛନ୍ତି ଆଉ ପେମେଣ୍ଟ ସେମାନଙ୍କ ପାଖକୁ ଚାଲିଯାଉଛି ବାଇ ଏଣ୍ଟରିଂ your ଆପଣଙ୍କର UPI pin enter କରିକି ଆପଣ ପେମେଣ୍ଟ କରୁଛନ୍ତି। ଠିକ୍ ସେଇଭଳି ଏବେ UPI ATM launch ହୋଇଯାଇଛି, ବହୁତ ଜାଗାରେ କାର୍ଯ୍ୟ ମଧ୍ୟ କଲାଣି। ସେଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲି UPI ATMର ଯେଉଁ ଫେସିଲିଟି ଅଛି UPI cash withdrawal, ସେଇ ଅପସନ୍କୁ ୟୁଜ୍ କରିକି ଆପଣଙ୍କୁ ଜଷ୍ଟ ଗୋଟିଏ QR code ସେଠି ସ୍କାନ୍ କରିବା ପାଇଁ ପଡ଼ିବ ଆଉ କେତେ ଟଙ୍କା ଏଣ୍ଟର କରିବା ପାଇଁ ପଡ଼ିବ, then enter your UPI PIN ଆଉ ସେଠି କ୍ୟାସ୍ ଡିସ୍ପାଚ୍ ହେବ। ସୋ ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଦର୍ଶକ ବନ୍ଧୁ, ଆପଣ କେମିତି UPI ATM ବ୍ୟବହାର କରିପାରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ବେସିକ୍ କନସେପ୍ଟ ବୁଝି ନିଅନ୍ତୁ, ଆପଣଙ୍କୁ କେମିତି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିବ, କେମିତି cardless, without ATM, without debit card ଆପଣ କେମିତି ମନି ୱିଡ୍ର କରିପାରିବେ by using any of the UPI app you are using, like PhonePe, Google Pay, Paytm, Airtel, etcetera etcetera, ଯାହା ଆପଣ ୟୁଜ୍ କରୁଛନ୍ତି ଆପଣଙ୍କ ଫୋନ୍ରେ। ସୋ ପ୍ରଥମେ କ'ଣ କରିବେ? ଆପଣ UPI enabled ATM ପାଖକୁ ଯିବେ। ସେଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ UPI cash withdrawal. So ସେଇ UPI cash ୱିଡ୍ରାଲ୍କୁ ଟଚ୍ କରନ୍ତୁ। ଦେନ୍ ଆପଣଙ୍କୁ ସେଠି ଏମାଉଣ୍ଟ ଚୁଜ୍ କରିବା ପାଇଁ ପଚାରିବ, 500, 1000, 2000, 4000 etcetera। ଯଦି ଆପଣ ମାନୁଆଲି ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାନୁଆଲି ଏଣ୍ଟର ମଧ୍ୟ କରିପାରିବେ କିମ୍ବା କୌଣସି ଏକ ଆମାଉଣ୍ଟକୁ ସିଲେକ୍ଟ କରନ୍ତୁ। ଦେନ୍ ସେଠି ଆପଣଙ୍କୁ ଗୋଟେ ଡାଇନାମିକ୍ QR code display ହେବ। ଏବେ ଆପଣ କ'ଣ କରିବେ? ଆପଣଙ୍କ ଫୋନ୍ରେ ଯେକୌଣସି UPI app ଆପଣ ବ୍ୟବହାର କରୁଛନ୍ତି, ଲାଇକ୍ ଫୋନ ପେ, ଗୁଗୁଲ ପେ, open କରନ୍ତୁ। ଯେମିତି ଆପଣ ଦୋକାନରେ ପେମେଣ୍ଟ କରନ୍ତି, ମର୍ଚାଣ୍ଟକୁ ପେମେଣ୍ଟ କରନ୍ତି, ସେଇଭଳି ଆପଣଙ୍କୁ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର QR scanner ଖୋଲନ୍ତୁ ଆଉ ATM machine ସ୍କ୍ରିନ୍ରେ ଦେଖାଯାଉଥିବା QR କୋଡ଼୍ଟି ସ୍କାନ୍ କରିଦିଅନ୍ତୁ। Then complete the transaction by authorizing by entering the UPI PIN. ତାପରେ ଆପଣଙ୍କର କ୍ୟାସ୍ ଡିସ୍ପାଚ୍ ହେବ। ସୋ ଚାଲନ୍ତୁ ପ୍ରାକ୍ଟିକାଲ କରି ଦେଖିବା। ଏହା ହେଉଛି ଥିଓରି। ଆପଣ ଯେକୌଣସି UPI enabled ATMରେ ଏଇ ଫେସିଲିଟିର ଲାଭ ଉଠାଇ ପାରିବେ। ସୋ ଫର୍ ଏକ୍ଜାମ୍ପଲ୍, ଯେକୌଣସି UPI enabled ATM ପାଖକୁ ଯଦି ଆପଣ ଯିବେ, ତାହେଲେ ଆପଣ ଦେଖିବେ ATM ସ୍କ୍ରିନ୍ରେ UPI cardless cash ବୋଲି ଗୋଟିଏ ଅପସନ୍ ଆପଣଙ୍କୁ ମିଳିଯିବ। So touch on the UPI cardless cash. Then ଏଠି ଆପଣଙ୍କୁ ଡିନୋମିନେସନ୍ ମିଳିଯାଉଛି ଯେ 100, 500, 1000, 2000, 5000 ଆପଣ ଉଠାଇ ପାରିବେ କି ନାହିଁ। ଯଦି ଆପଣ ଅଦର ଆମାଉଣ୍ଟ ମାରିବା ପାଇଁ ଚାହୁଁଛନ୍ତି, ଅଦର ଆମାଉଣ୍ଟ ଉପରେ କ୍ଲିକ୍ କରିକି ଅଦର ଆମାଉଣ୍ଟ ସେଠି ଆପଣଙ୍କ ଆକାଉଣ୍ଟ ଯାହା ଦରକାର, ଯଦି 1500 ଦରକାର, ଆପଣ ସେଠି 1500 ଟାଇପ୍ କରିପାରିବେ। ସୋ ମନେ ରଖନ୍ତୁ, ୱାନ୍ ଟାଇମ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରଖାଯାଇଛି ₹10,000। 10,000 ଟଙ୍କାରୁ ଅଧିକ ଆପଣ ଗୋଟେ ଥରରେ ଉଠାଇ ପାରିବେ ନାହିଁ। So for example, any of the amount ଆମେ ଏଠି ଚୁଜ୍ କରିନେବା। ଚୁଜ୍ କରିସାରିବା ପରେ ଏଠି ଆପଣଙ୍କୁ ଗୋଟିଏ ୟୁନିକ୍ QR code ଦେଖେଇବ, ଯେଉଁଟାକି ୱାନ୍ ଟାଇମ୍। ସୋ ଏଇ QR କୋଡ଼୍ଟି ଆପଣ ଯେକୌଣସି UPI app ଆପଣ ବ୍ୟବହାର କରୁଛନ୍ତି, ୟୁଜ୍ କରିକି ତାକୁ ସ୍କାନ୍ କରିଦିଅନ୍ତୁ। Scan the QR code and choose the bank. ଯେକୌଣସି ବ୍ୟାଙ୍କରୁ ଆପଣ ମଧ୍ୟ, ଯଦି ଆପଣଙ୍କ UPI ଆପ୍ରେ ମଲ୍ଟିପୁଲ୍ ବ୍ୟାଙ୍କ ଆଡ଼୍ ଅଛି, ଯେକୌଣସି ବ୍ୟାଙ୍କରୁ ମଧ୍ୟ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ବ୍ୟାଙ୍କ ଚୁଜ୍ କରିସାରିଲା ପରେ ଆପଣ ପେମେଣ୍ଟଟି ଅଥରାଇଜ୍ କରନ୍ତୁ by entering your UPI PIN, ଯେମିତି ଆପଣ ମର୍ଚାଣ୍ଟକୁ ପେମେଣ୍ଟ କରନ୍ତି ବା ଦୋକାନରେ ପେମେଣ୍ଟ କରନ୍ତି। UPI pin enter କରିକି ଓକେ କଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ଦେଖାଯିବ ସ୍କ୍ରିନ୍ରେ, "We are processing your transaction." Then processing success ହେବା ପରେ ଆପଣଙ୍କର କ୍ୟାସ୍ ଡିସ୍ପାଚ୍ ହେବ ଫ୍ରମ୍ the ATM machine. ଠିକ୍ ଅଛି। So it's a easy process, ଦର୍ଶକ ବନ୍ଧୁ। ଆପଣଙ୍କୁ ATM card carry କରିବାର ନାହିଁ। କାର୍ଡ଼ଲେସ୍ ଟ୍ରାଞ୍ଜାକ୍ସନ୍ ଆପଣ ଆପଣଙ୍କର ଫୋନ ପେ, ଗୁଗୁଲ ପେ, ଆପଣଙ୍କର ପେଟିଏମ୍, ଏୟାରଟେଲ୍ ବା ଏନି ଅଦର UPI app ଆପଣ ଯାହା ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରିକି ଏବେ ATMରୁ କ୍ୟାସ୍ ମଧ୍ୟ ୱିଡ୍ରାଲ୍ କରିପାରିବେ। ସୋ ଇନଫର୍ମେସନ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଆଉ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest videos from our side. So ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।